ସାନ, ଆଜି ବାର୍ଥଡେ ନା, ଆମକୁ କିଛି ଗିଫ୍ଟ ଦେବନି? ବା, ଏଇ ଦେଖ, ପଥର ତଳେ ଠାକୁର ଅଛନ୍ତି, ଟିକେ ଦର୍ଶନ କରିଦିଅ। ଆଉ ମନ୍ଦିର ତ ପହଡ଼ ପଡ଼ିଛି, ମନ୍ଦିର ଭିତରକୁ ତ ଯାଇ ହବନି। ହାଏ ଗାଇସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହ। ଆଉ ମୁଁ ତ ସକାଳୁ ଗାଧେଇ ପାଧେଇ ପୁରା ପ୍ରସ୍ତୁତ କରି ପୁରା ରେଡ଼ି। ମୁଁ ଏଇନା ଯାଉଛି ବୁଦ୍ଧେଶ୍ୱର ମନ୍ଦିର ଯେଉଁ ସାନଭାଇଙ୍କ ସହିତ। ସାନଭାଇ ଆସିକି ପୁରା ଛକରେ ଅଛନ୍ତି। ଆମେ ଏଇନା ଯିବା ସେଇଠିକି। ଚାଲ, ବାଟରେ ଗଲେ କଥା ହେବା। ଆଉ ଏବେ ଆମେ ମନ୍ଦିର ବାଟରେ ପୁରା ଅଛୁ। ମାନେ ଭାଇ ଏତେ ମତେ ଛାନିଆ କଲେ ଯେ ମୁଁ ସାଙ୍ଗେ ସାଙ୍ଗେ ଧାଇଁକି ଏକାଥରେ ଆଇଛି, କେତେ ଗାଡ଼ିରେ ବସିଛି, ଆଉ କିଛି କହିବି ପାରୁନି। ଚାଲ, ମନ୍ଦିରରେ ତ ଆପଣଙ୍କୁ ଟୋଟାଲ କହିବି ଆଜି କ'ଣ ପାଇଁ ମନ୍ଦିର ଆଇଛି। ଦିନ ମାନେ ଆଜି ହେଉଛି ଶନିବାର। ଆଉ ସେଠି ଯୋଉ ଆଜି କ'ଣ ପାଇଁ ମନ୍ଦିର ଆଇଛି, ସେଇଟା ମୁଁ ଆପଣଙ୍କୁ ମନ୍ଦିରରେ କହିବି। ଗୋଟେ ସରପ୍ରାଇଜ ଅଛି ସାନଭାଇଙ୍କ ପାଇଁ। ଚାଲ ଚାଲ। ଏଇଠି ସାନୁ ଭାଇ ତାଙ୍କର ଗାଡ଼ି ପାର୍କିଂ କରୁଛନ୍ତି। ଭାଇ, ଆସ, ଯିବ ମନ୍ଦିରକୁ ଦେଖ। ଆମେ ନା ଚାଲିଲୁ ମନ୍ଦିର ଭିତରକୁ। ହେଲା। ଆମେ ନା ମନ୍ଦିର ଭିତରକୁ ଏଣ୍ଟ୍ରି କଲେ, ମାନେ ମନ୍ଦିର ବସିଲେ। ଆମେ ଦୁଇଟା ଟିକେ ଫୁଲ ନେଇଛେ। ଆଉ ଆଗେ ଏଠି ମନ୍ଦିର ଚାରିପଟେ ବୁଲିଯିବା, ତାପରେ ଟିକେ ଦେଖିବା। ଆଉ ଏଇଟା ହେଉଛି ମନ୍ଦିରଙ୍କର ମାନେ ସବୁ ପିତ୍ତଳ ଜିନିଷ ସବୁ, ମାନେ ଠାକୁରଙ୍କର ଏଇଠି ସବୁ ଅଛି। ଦେଖୁଛ, ମନ୍ଦିର ଆଜି ପୁରା ଫାଙ୍କା, ଆଜି କେହି ନାହାନ୍ତି। ଅଦିନ ଶନିବାର ଆସିଛି ନା, ଯୋଉ ଆଜି କେହି ଆସିନାହାନ୍ତି। ସୋମବାର ଦେଖିବ ଭାଇ, ମନ୍ଦିର ପୁରା ଭିଡ଼। ସୋମବାର ଦେଖିବ ମନ୍ଦିର ଯୋଉ ଭଳିଆ ଭିଡ଼, ଆପଣ କହିବେ ଆଉ ଜାଗର, ଆଉ କେତେ ଦିନ ପରେ ଜାଗର ହବ, ଦେଖିବେ ବି ସେଇପଟ ଲୁକ୍ଟା, ମାନେ ଜାଗରରେ ବି ବହୁତ ଭିଡ଼ ହବ। ପର୍ଯ୍ୟନ୍ତ ୱେଟ୍ କରିଥିବା। ଆଉ ତାହେଲେ ଆମେ ଟିକେ ଫୁଲ ନେଇଯିବା। ଏଇଟା ଫୁଲ, ଆମ ଫୁଲ ବି ଆମ କତିରେ ରେଡ଼ି। ସାନିଙ୍କର ଏଠୁ ଫୁଲ ନେବେ। ସାନି, କ'ଣ ହାତ ଧୋଇ ଯାଇଛ? ଆଉ ହଉ ହଉ, ଆସ ଆସ, ଧରିକି ଶୀଘ୍ର ଆସ ଯିବା। ତାଙ୍କର ପୁରା ରକେଟ୍ ଭଳିଆ ଯାଇ ଯାଇ ଚାଲୁଛନ୍ତି। ଚାଲ ଚାଲ। ଯୋଉଠି ପ୍ରଣାମ କରିକି ଯାଉଛନ୍ତି। ଆମେ ଏଇନା ପାର୍ବତୀଙ୍କ ମନ୍ଦିର ଭିତରକୁ ଯିବା। ଚାଲ। ଏଇଟା ହଉଛି ପାର୍ବତୀ ମନ୍ଦିର। ପ୍ରଣାମ କରିଦେଇକି ତା ଭିତରଟା ବୁଲିବା। ଆଉ ଏଇଟା ହେଉଛି ପାର୍ବତୀ ମନ୍ଦିର, ମାନେ ଏଣ୍ଟ୍ରି ଟାଇମ୍ଟା। ଆଉ ଏପଟେ ଯାଇଛନ୍ତି ଶନି, ତାଙ୍କର ଆଜି ଯାଇଛନ୍ତି ଶନି ମନ୍ଦିରକୁ ପୂଜା କରି। ତାଙ୍କର ଆଜି ହେଉଛି ବାର୍ଥଡେ, ସାନୁ ଭାଇଙ୍କର ଜନ୍ମଦିନ। ଆପଣଙ୍କୁ ମୁଁ ଏପର୍ଯ୍ୟନ୍ତ କହିନି ନା, ଜଷ୍ଟ କହୁଛି। ଆଉ ସାନୁ ଭାଇଙ୍କର ଆଜି ବାର୍ଥଡେ, ସେ ଯୋଗୁଁ ଆମେ ଆଇଛୁ ମନ୍ଦିର, ସେ ପୂଜା କରିକି ଆସନ୍ତୁ। ଆଉ ଆମେ ଏଇଠି ଚନ୍ଦନ ଟିକେ ଲଗେଇଦିଅ। ଚନ୍ଦନ ଲଗେଇଦେ, ଚାଲ। ଆଉ ଏପଟକୁ କଣ ପଳଉଛ? ଆଁ? ମୁଁ ତମ ପାଖକୁ ଗଲି, ତମେ ଏପଟକୁ ପଳଉଛ। ସାନ, ଆଜି ବାର୍ଥଡେ ନା, ଆମକୁ କିଛି ଗିଫ୍ଟ ଦେବନି? ହଁ, ତମେ ଆଇଛ, ବାବା ହବ ଏଠି। ଆଉ ଯାହା କହୁଛ ତମେ ଚନ୍ଦନ ଲଗେଇକି। ହାପି ବାର୍ଥଡେ, ହାପି ବାର୍ଥଡେ ସମସ୍ତଙ୍କୁ କହିଦିଅ।
ଆଜି ସମସ୍ତଙ୍କୁ ତ thanks କହିଦଉଛି ଆଉ।
ନା, thank you କ'ଣ, ତମେ ସମସ୍ତଙ୍କୁ କୁହ ଆଜି ମୋର ଜନ୍ମଦିନ।
ହଉ, ଆଜି ମୋ ଜନ୍ମଦିନ, ଆଉ କଣ ତାହେଲେ କରିବା?
ଆଜି ସାନ ଜନ୍ମଦିନ।
ଆଜି ତମ ତରଫରୁ ପାର୍ଟି ଦେ।
ଓକେ, ପାର୍ଟି। ଆଉ ସାନ ଆଉ ବାପି ଆମର ସେଇଠି ଏକୁଟିଆ ବଇଛନ୍ତି, ମୋବାଇଲ ଦେଖୁଛନ୍ତି ସେଇଠି। ଏଇଟା ବାପେଇ, ବାପେଇ ଟିକେ ହାଇ କରିଦିଅ ମ। ଏ ବାପେଇ, ହାଇ ଟିକେ ହାଇ କରିଦିଅ। ଏ ମୋବାଇଲ ତ ମୋବାଇଲ ପାଇଲେ ସେ ତାଙ୍କର ସମସ୍ତଙ୍କୁ ଭୁଲିଯିବେ। ଆଉ ସାନ ଆଜି ବାର୍ଥଡେ, ରାତି ଦେଖିବା ଆଜି ରାତିରେ। ଆମେ ଯୋଉ ସାନେ ତାଙ୍କ ଯୋଉ ପୂଜା କରିକି ଆଣିଥିଲେ ଯୋଉ ଭୋଗ, ଆମେ ସେ ଭୋଗ ନା ଖାଇଲୁ, ମନ୍ଦିର ଖାଇଲୁ, ପୁଣି ତାଙ୍କଠୁ ଖାଇଲି। ଆଉ ନା ଖାଇଲି, ତାପରେ ପୁଣି ଆମେ ଏଠୁ ମନ୍ଦିରରୁ ନା ବାହାରିଲୁ ଜଷ୍ଟ ଘରକୁ ଯିବା ପାଇଁ। ଚାଲ, କାହିଁକି ନା ଆଜି ଏଇନା ବ୍ଲଗ୍ କଣ୍ଟିନ୍ୟୁ କରିହେବନି, କାହିଁକି ନା ପୁଣି ଆଜି ଆମର ପରୀକ୍ଷା। ମୁଁ ଏଠୁ ଘର ଜଷ୍ଟ ଗଲେ ଡାଇରେକ୍ଟ ବାହାରିକି ପରୀକ୍ଷା ଯିବି। ପରୀକ୍ଷା ଦେଇ ପରୀକ୍ଷା ଆସିଲା ପରେ ଦେଖିବା। ଆଉ ଫାଇନାଲି ଏବେ ଆମେ ଜଷ୍ଟ ଘରେ ପହଞ୍ଚିଲେ, ମାନେ କଲେଜ ଯେଉଁ ପରୀକ୍ଷା ଥିଲା, ପରୀକ୍ଷା ସବୁ ସାରିକି ଆମେ ଜଷ୍ଟ ଘରେ ପହଞ୍ଚିଲେ। ଆଉ ତାପରେ ସନ୍ଧ୍ୟାବେଳକୁ ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ବଢ଼ିଆ ମଜା ହେବ। ଆଉ ମୁଁ ଜଷ୍ଟ ଏଇନା ଯାଇକି ଫ୍ରେଶ୍ ହେଇକି ଆସେ। ଆଉ ଏବେ ଆମେ ଘରୁ ଜଷ୍ଟ ବାହାରି ସାରିଲେଣି। ଆଉ ଆମେ ଏଇନା ଯାଉଛୁ ହାତୀବାରି ଟିକେ ବୁଲିବା ପାଇଁ। ମାନେ ବହୁତ ଦିନ ପରେ ଯାହା ଯାଇଥିଲୁ, ରଜକୁ ଥରେ ଯାଇଥିଲୁ ସେତିକି, ଆଉ କେବେ ଯାଇନୁ। ତାପରେ ପୁଣି ଆଜି ଯାଉଛୁ, ପୁଣି ଆଜି ଯାଉଛୁ ପୁଣି ହାତୀବାରି ଟିକେ ଦେଖିବା। ଆଉ ଚାଲ ଚାଲ ଚାଲ। ଆମେ ଗଲା ସମୟ ବାଟରେ ଗଲାବେଳେ ଦେଖିଲୁ ମାନେ ବହୁତ ସାରା ମାନେ ବାଦାମ ଚାଷ ହେଇଛି ଏପଟେ। ଏପଟେ ବାଦାମ ଚାଷ ହେଇଛି ଆଉ ଏପଟେ ବି ବହୁତ ସାରା ବାଦାମ ଚାଷ ହେଇଛି। ମାନେ ଏଇ ଟାଇମ୍ରେ ଏଇନା ବାଦାମ ଚାଷ ହବ, ତାପରେ ପୁଣି ବାଦାମ ଇଏ ବାଦାମ ବାହାରିବ ନା। କାହିଁକି କରୁଛ ଭାଇ, କହୁନ? ମାନେ ସୁନ୍ଦରତା ଲୁକ୍ଟା ଦେଖିବ ଭାଇ, ପୁରା ଅଲଗା ପ୍ରକାର ଦେଖାଯାଉଛି ଲୁକ୍। ଆଉ ଏପଟର ଲୁକ୍ଟା ବି ବହୁତ ସୁନ୍ଦର ହେଇଛି। ମାନେ ଗଛର ସବୁଜ ସବୁଜ ଦେଖାଯାଉଥିବ ଭାଇ, ବହୁତ ସୁନ୍ଦର ଲାଗିବ। ତାପରେ ଗଛର ଯଦି ଧଳା ହଳଦିଆ ହେଇଯିବ ନା, ଭାରି ଅବାଗିଆ ଦେଖାଯିବ। ଆଉ ଏବେ ଆମେ ଆସିକି ଯୋଉ ବାଟରେ ଗଲାବେଳେ ଗୋଟେ ଦେଖିଲୁ ମନ୍ଦିରଟେ, ବଢ଼ିଆ ମନ୍ଦିରଟେ। ସେଇଟା ପଥର ଭିତରେ ହେଇଛି ଗୋଟେ ମନ୍ଦିରଟେ। ସେଠିକି ଯିବା, ଦେଖିବା। ଆଉ ଆମେ ଏଇନା ସେଇପଟ ଭିତରକୁ ଏଇନା ଯାଉଛୁ। ହେଲା, ଏଇଟା ହେଉଛି ଗୋଟେ ଛୋଟ ବ୍ରିଜଟେ। ସେଇଠି ଟିକେ ପାଣି ଅଳ୍ପ ଅଛି, ବେଶୀ କିଛି ପାଣି ନାହିଁ। ଆମେ ଏଇନା ଯିବା ମନ୍ଦିର ଭିତରକୁ, ଚାଲ। ଏଇଟା ହେଉଛି ସେ ମନ୍ଦିରଟା। ଏଟା ରାମଙ୍କ ମନ୍ଦିର ବୋଧେ, ରାମ ମନ୍ଦିର ନା?
ହନୁମାନ ମନ୍ଦିର ନା ରାମ ମନ୍ଦିର?
ହନୁମାନ ରାମ ମନ୍ଦିର ସେଇଭଳିଆ ଆଉ।
ପଥର ତଳେ ଅଛନ୍ତି।
ଓହୋ, ଚାଲ ଚାଲ, ଟିକେ ଯିବି ଭିତରକୁ, ସେ ବୁଲିକି ଟିକେ ଦେଖିବା କେମିତି କଣ ଠାକୁର ଅଛନ୍ତି।
ଚପଲ ଖୋଲିକି ଚାଲୁ ନା ତମେ ସେଟା ଗୋଟେ କଣ ଭାବୁଛନ୍ତି?
ନାଇଁ, ଆମେ ଚପଲ ଖୋଲୁଛୁ, ଆମେ କଣ ହେଇଯାଉଛି?
ଗେଲ ଭୁଲେଇ।
ଏଇ ଦେଖ, ପଥର ତଳେ ଠାକୁର ଅଛନ୍ତି। ଟିକେ ଦର୍ଶନ କରିଦେବା, ଯିବା ଆଉ। ୱାଓ, ଦେଖୁଛ ତ ନାଇଁ, ହଁ, ମନ୍ଦିରଟା କେତେ ପଥର ତଳେ ଅଛି। ଏଠି ହନୁମାନ ଏଇଠି ଅଛନ୍ତି। ବହୁତ ତଳେ ସବୁଠି ସବୁଠି ରାମ ନାମ ଲେଖା ହେଇଛି ଏଠି। ଆଉ ଏଇଟା ହଉଛି ମନ୍ଦିର ଉପରଟା, ଠାକୁରଙ୍କ ଘରଟା ନା?
ରହୁଥିଲେ ବାବା।
ଓହୋ, ଆଉ ଏଠି ଖାଲି ଖାଲି ପଥରରେ ନା, ଖାଲି ପଥରରେ ହେଇଛି। ଆଉ ଏଠି ଆମର ଟିକେ ବୁଲାବୁଲି ଏଠି ବହୁତ ଜାଗା ଭଲ ଲାଗିଲା। ଜାଗାଟା ବହୁତ ବଢ଼ିଆ ବି ହେଇଛି ମସ୍ତ ଜାଗାଟା। ମାନେ ପାହାଡ଼ ପଥର ପଥର ଭିତରେ ଠାକୁର ଅଛନ୍ତି ଗୋଟେ ବଢ଼ିଆ, ଯୋଉଟା ଗୋଟେ ବହୁତ ବଢ଼ିଆ ହେଇଛି। ଆଉ ଆମେ ଏଠୁ ଏଇନା ବାହାରିଲୁ, ଯିବୁ ହାତୀବାରି, ଚାଲ। ଆଉ ଆମେ ଏଇନା ଚନ୍ଦାର ଗାଁ ଭିତରେ ପଶୁଛେ, ପଶିକି ଯାଉଛେ। ଗାଁ ଦେଖୁଛ ତ ଭାଇ, ପୁରା ଓପି, ମାନେ ସାଇଡ଼୍ ଚାଳ ଘର, ଏଇଭଳିଆ ଗାଁ ରହିବ ପୁରା ବଢ଼ିଆ ଲାଗିବ ନାଇଁ? ଗାଁ ପୁରା ବହୁତ ସୁନ୍ଦର ସୁନ୍ଦର। ଗାଁର ମାନେ ସୁନ୍ଦରତାକୁ ତୁଳନା କରିହେବନି। ଆଉ ଗାଁ ଭିତରେ କିନ୍ତୁ ରୋଡ଼ରେ କିଛି କାମ ହେଇନି ଆଉ, ନାଇଁ କି? ଗାଁ ଭିତରେ ରୋଡ଼ କାମ ହେଇଛି, ଗାଁ ଭିତରେ ରୋଡ଼ କାମ ହେଇନି, କିନ୍ତୁ ଗାଁ ଭିତରେ ବହୁତ ବଢ଼ିଆ ହେଇଛି। ଗାଁ ବହୁତ ବଢ଼ିଆ ହେଇଛି। ଆମେ ଏଇନା ପୁରା ମନ୍ଦିର ପାଖାପାଖି ହେଇଗଲେଣି। ଆଉ ଗାଈମାନେ ଆମର ଏଇନା କ'ଣ ଯାଉଛନ୍ତି ଘର, ତାଙ୍କର ଟ୍ୟୁସନ୍ ଛୁଟି ହେଇଗଲାଣି। ଟ୍ୟୁସନ୍ ସ୍କୁଲ ନା, ସ୍କୁଲ ଛୁଟି ହେଇଗଲାଣି, ସେଇଟା ଘରକୁ ଯାଉଛନ୍ତି ତାଙ୍କ ଘରମାନଙ୍କୁ। ଆଉ ହଉ, ଚାଲୁ ଚାଲୁ। ଆମେ ନା ହାତୀବାରି ଗଳି ଭିତରେ ପଶିଲେ। ଆଉ ଏଇଠି ତ ଆମ ମନ୍ଦିର ଦେଖାଗଲାଣି ଆଉ ଆମକୁ। ଆଉ ଚାଲ ଚାଲ, ମନ୍ଦିର ପାଖକୁ ଯିବା। ଆଉ ମନ୍ଦିର ତ ପହଡ଼ ପଡ଼ିଛି, ମନ୍ଦିର ଭିତରକୁ ତ ଯାଇ ହେବନି। ନହେଲେ ଆର ବ୍ଲଗ୍ର ଲିଙ୍କଟା ଦେଇଦେବି, ଆପଣ ସେଥିରେ ଦେଖିଦେବେ। ଆଉ ଏଠି ତ ପିଲା ଗୁଡ଼ା ଖେଳୁଛନ୍ତି। ଆଉ କ'ଣ ପୁରା ଏପଟ ପୁରା ମାନେ ଫାଙ୍କା। ଆଉ ଏପଟେ କେହି ଏତେ ଲୋକ ଆସନ୍ତିନି, ଯାହା ସକାଳେ ଆସନ୍ତି ଲୋକ। ତ ମାନେ ଏପଟ ଗୋଟେ କାମ ହେଉଛି ମନ୍ଦିର ଇଏଟେ ମଣ୍ଡପଟା। ସବୁ ଆସନ୍ତି ଯେତେବେଳେ ପୂଜା ପର୍ବ ଟାଇମ୍ରେ ଦେଖିବେ ଏଇ ମନ୍ଦିର ବହୁତ ଭିଡ଼। ଆଉ ଏବେ ଏଇଟା ଭିଡ଼ ନାହିଁ। ପୁଣି ଆସିବା ନେକ୍ସଟ ଟାଇମ୍ ଦେଖିବା। ଆଉ ଆମେ ଏଠି ଖାଲି ବାଟରୁ ଦେଖିକି ଗଲୁ, ଏତେ ବାଟ ଆସିକି କିଛି ଲାଭ ନାହିଁ। ଆଉ କ'ଣ କରିବା, ଭଗବାନଙ୍କର ଇଚ୍ଛା ନଥିଲା ବୋଧେ ଦେଖିବାର ଆମକୁ। ଆଉ ଆମେ ଏଇନା ଚାଲିଲୁ ଘରକୁ। ଆଉ ଏବେ ଆସିକି ଆମେ ଜଷ୍ଟ ଫିଲ୍ଡ ପାଖରେ ପହଞ୍ଚିଲେଣି। ଆଉ ଭାଇଙ୍କର ଜନ୍ମ, ମାନେ ସାନୁ ଭାଇଙ୍କର ଜନ୍ମଦିନ ପାଇଁ ସବୁ ସାଙ୍ଗମାନେ ବି ଆସିଗଲେଣି। ସବୁ ଏପଟେ ସବୁ ପଛରେ ଠିଆ ହେଇଛନ୍ତି। ଆଉ ଦେଖିବା ଚାଲ, କେମିତି କ'ଣ କେକ୍ କଟା ହେଉଛି, ଚାଲ। ସାଙ୍ଗ କେକ୍ କାଟିବା, କେକ୍ କାଟା, ଚାଲ।
ଏ ରୁହ, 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 ଟିକେ ଯାଅ। ଚାପା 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 ଚାପା। ଛାଡ଼ ଟିକେ, ଆଗରେ ନେଇ ଛାଡ଼, ଭିଡିଓ କରିବା ପାଇଁ। ମାର ମାର ମାର। Happy birthday, happy birthday, happy birthday. ଆରେ ଆରେ ଆରେ, ଦେଖ ରେ ଭାଇ, କେକ୍ ପକେଇ ଦେଲେ ସବୁଆଡ଼େ। କେମିତି ହଉଛ? ଆରେ ଆରେ, ଏମିତି ସବୁ ହେବା ରାକାଳେ ଭଳିଆ ତମେ ହବା କଥା। ଭାଇ, ଦେଖ କେକ୍ କେମିତି କରୁଛନ୍ତି। କେକ୍ ଭାଇ, ମାନେ କେକ୍ ଆଇଛି, କେକ୍ ହେଲା ଇଆ। ଏ ଭାଇ, କେକ୍ ଫିଙ୍ଗିଲା, କେକ୍ ଫିଙ୍ଗିଲା କିଏ? ସାନ ହେଇକି ଧର, ଧର, ଧର। ଏ ଭାଇ, ତାକୁ ଯାହା କଲେ ରେ, ତାକୁ ବାଟେଇଲେ ରେ, ତାକୁ ବାଟେଇଲେ, ତାକୁ ବାଟେଇଲେ। ଏ ଚାଲ ଚାଲ ଚାଲ। ଆରେ ତାକୁ ଧରେ, ବାଟେ। ଗଜ ଏ ଗଜ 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 ଗଜ। ଚାଲ ଚାଲ, ଏତିକି ଏତିକି। ମାନେ କେକ୍ ଫିଙ୍ଗି ଦେଲେ, ଖାଇଲେନି, କୁକୁରଟେ ଦେଇଦିଅ। ଏ ଭାଇ, ଦିଅ ତାକୁ, ମାର ତାକୁ, ମାଇଲ ତାକୁ, ମାର ମାର। ଆମର କେକ୍ କଟ ଦେଖିଲ ତ ଭାଇ, କେମିତି କେକ୍ କାଟୁଛନ୍ତି। କେକ୍ କାଟୁନାହାନ୍ତି, କେକ୍ ଖାଲି କାଟିଲେ, ଫିଙ୍ଗିଦେଲେ କେକ୍। ମାନେ ଫିଙ୍ଗିନା ଛଡ଼ା ମଡ଼ା ଛଡ଼ା ମଡ଼ା ହଉଛନ୍ତି କେକ୍ କାଟିବେ ବୋଲି। ଆଉ ତିନି ଜଣ ସାଙ୍ଗ ତଡ଼ିଛନ୍ତି, ଦେଖ କେମିତି ଆଉ ବାଟେ ବାଟେ ବୋଲି ଚଢ଼ିଛନ୍ତି। ଆଉ ଏମିତି କେକ୍ କାଟୁଛନ୍ତି। ଆଉ କ'ଣ କହିବୁ, ସେମାନେ ସାଙ୍ଗମାନଙ୍କ ଏମିତି ହୁଏ, ମାନେ କେକ୍ କାଟିବେନି, ଯେତିକି କାଟିବେନି ସେ ନଷ୍ଟ କରିବେ ସେତିକି। ଆଉ ଆମେ ଏଇଠୁ ଏଇନା ବାହାରିବୁ, ଯିବୁ ହୋଟେଲକୁ, ସେଠି କ'ଣ ଖାଇବା ପିଇବାର ଅଛି, ଖାଇବା। ବାପି ଭାଇ ଆମର ଗୋଟେ ଗୋଟେ ପାର୍ସଲ ଆଣିଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ବାଣ୍ଟୁଛନ୍ତି। ବାପଲେ ବାପେ କଣ ପାଇଁ? ଆଉ ମୋ କତିରେ ଅଛି ଚିଲି ସସ୍, ଟମାଟୋ ସସ୍। ଆଉ କିଏ ଟମାଟୋ ସସ୍, ଚିଲି ସସ୍ ଲଗେ ନାହିଁ, ପୁରା ଖାଇବାରେ ବ୍ୟସ୍ତ। ଲଗେ ନାହିଁ, କଣ ଖାଲି ଖାଇବ କଣ ସାଙ୍ଗେ ଏଇଟା। ଆଉ ଜିତୁ ଭାଇ ବି ଖାଇବା ପୁରା ବ୍ୟସ୍ତ। ଧର ଦେବି ର, ସମସ୍ତଙ୍କୁ ଦେବି ଟିକେ ଟିକେ। ହଁ, ସେଟା ଟମାଟୋ ସସ୍, ଚିଲି ସସ୍ ଏଇଟା। ଆଉ ସବୁ ପୁରା ଖାଇବା ଉପରେ ବ୍ୟସ୍ତ। ଓ ହଉ, ଚାଲୁ ଚାଲୁ। ଆଉ ତମେ ଖାଇବନି ତିନି ଜଣ? କୁଆଡ଼େ?
ଆମେ ଆସୁ, ଇଏ ଧରିକି ଆସୁ ବେଡ୍।
ହଉ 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 ହଉ, ଯା ଶୀଘ୍ର ଧରିକି ଆସ। ଆଉ ମତେ କଣ ଏଟା ଖାଲି ଧରେଇ ଦେଇଛ? ହଉ ହଉ, ଓକେ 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 ଓକେ। ଆମର ସବୁ ଛୁଆ, ମୁନୁ ଭାଇ ବି ଖାଉଛନ୍ତି। ମୁନୁ ଭାଇ, କେମିତି କଣ ଲାଗୁଛି? ଭଲ ଲାଗୁଛି ତ? ଆଉ ବାପା, ତମକୁ ଭଲ ଲାଗୁଛି ନା? ତମେ ଆଜି ରାମ୍ପିକି ଖାଇଦବ। ଓହୋ, ମୁଁ ସକ୍ସ ଦେଇଦଉଛି ତାପରେ। ଆଉ ଫାଇନାଲି ଏବେ ଆମେ ଜଷ୍ଟ ଘରେ ପହଞ୍ଚିଲେ। ଆଉ ଆମର ତ ବର୍ଥଡେ ସେଲିବ୍ରେସନ୍ ସରିଲା, ଆଉ ଖିଆ ପିଆ ବି ସରିଲା। କାରଣ ଦେଖୁଥିବ ତ ଯେମିତି ହେଉଥିଲେ ସାଙ୍ଗମାନେ, ମାନେ କେକ୍ ଖାଇନାହାନ୍ତି କେହି ବି। କେକ୍ ଖାଲି ଜଷ୍ଟ ସେ କାଟିଲେ ସେତିକି, ଆଉ କିଛି ନାହିଁ। କେକ୍ ତା ତଳେ ପଡ଼ିଗଲା। ଦେଖିଦିଅ ତ କେମିତି ଭିଡ଼ କେମିତି ହେଉଥିଲେ। ଆଉ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଯଦି ଆପଣ ଏତିକି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦୟାକରି ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ। ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take care, bye.
Soumya.